ସେ ନିଜେ ଏବଂ ତାଙ୍କ ମାଧ୍ୟମରେ ଯେଉଁ କଳାକାର ସାଙ୍ଗଟା ଟିମ୍ ଥାଏ, ସେ ଟିମ୍କି ନେଇକି 2 କୋଟି 65 ଲକ୍ଷ ନେଇଛନ୍ତି। ସିଂହବାହିନୀ, ଦୁର୍ଗା ମନ୍ଦିର, ଦୁର୍ଗା ମନ୍ଦିର।
ପୀୟୁଷ ତ୍ରିପାଠୀ ଏକୁଟିଆ ନେଇଛନ୍ତି ନା ଟୋଟାଲ ଟିମ୍ ପାଇଁ ସେ?
ତାଙ୍କ ଟିମ୍ ପାଇଁ ନେଇଛନ୍ତି। 2 କୋଟି 65ର ନେଇଛନ୍ତି ଏବଂ କାଳିଆବୁ ଠାରୁ ବା ସୂର୍ଯ୍ୟ ମନ୍ଦିର ମାଲିକଙ୍କ ଠାରୁ 72 ଲକ୍ଷ ନେଇଛନ୍ତି। ସବୁ ଜିନିଷର କ୍ଷମା ଅଛି। ନରି ପଣ୍ଡା ଏମିତି କ'ଣ କରିଦେଇଛି? ଯେହେତୁ ନାଣ୍ଡୁ ଗାଣ୍ଡୁ କହିଦେଇଛି, ଗୋଟେ ମାଲିକକୁ ଅସମ୍ମାନ କରିଛି, ସିଏ ଯଦି କ୍ଷମା ଆଚରଣ କରନ୍ତି, ତାଙ୍କ ଭୁଲଟାକୁ ସିଏ ସ୍ୱୀକାର କରନ୍ତି, ନିଶ୍ଚୟ ସ୍ୱାଗତ ଯୋଗ୍ୟ। ଆମେ ମାଲିକ ସଂଘ, ଶୁଣନ୍ତୁ, କ'ଣ କହିଲେ? ମାଲିକ କ୍ଷମା କାହାକୁ ମାଗିବେ ଆପଣ କୁହନ୍ତୁ? ମାଲିକ କ୍ଷମା କାହାକୁ ମାଗିବେ? କଳାକାର ଶୁଣନ୍ତୁ। ନା, ଆକ୍ରୋଶମୂଳକ କେଉଁଠୁ ଆସିଲା? ଯେହେତୁ ମୋ କହିବା କଥା, କଳାକାର ଜଣେ ଆମ ମାଲିକ ସଂଘ ଭାଇଙ୍କର ମାନେ ଚାକିରି କରିଛନ୍ତି, ସେଇ ମାଲିକ ସଂଘରେ ରହିବେ। ତେଣୁକରି ସେ କଳାକାର ସେଠି ରହିବେ। ରହିଲା ପରେ ଯଦି ଅସମ୍ମାନ କଲେ ଆମେ ବାଧ୍ୟ କି ବିହିତ ପଦକ୍ଷେପ।
ଗାଡ଼ି ଆଉ ଟଙ୍କା ଫେରାଇବା କଥା ଉଠିଥିଲା, ବର୍ତ୍ତମାନ ସେ ଟଙ୍କା ଆଉ ଗାଡ଼ି
ନାଇଁ, ସେଠିକି ଗଲା ପରେ ଜଣାପଡ଼ିବ ନା। ମୁଁ ତ ଯାଇନି ଏପର୍ଯ୍ୟନ୍ତ। ଆପଣ ବାଟରୁ।
ଶୁକ୍ରବାର ତାଙ୍କୁ ସମୟ ଦେଇଥିଲା, ବର୍ତ୍ତମାନ ସେ ଆସିକି
ଶୁକ୍ରବାର ତାଙ୍କ ତରଫରୁ ଦେଇଥିଲେ ସମୟ, ଆମେ ସମୟ ଦେଇନଥିଲୁ। ତାଙ୍କ ତରଫରୁ ସେ ଶୁକ୍ରବାରକୁ ସମୟ ନେଇଥିଲେ। ତେଣୁକରି ମୁଁ ମିଟିଂ ଗଲା ପରେ କ'ଣ ହେଇଛି କ'ଣ ନାହିଁ ତା ପଛକୁ ଜଣା।
ଆଜ୍ଞା, ନରି ପଣ୍ଡା ଭୁଲ କଲେ ବୋଲି ଆପଣମାନେ ଜାଣିଲେ କେମିତିକା?
ଭୁଲ ବନାବାର ଏଇ ମିଡ଼ିଆରୁ, ଆପଣମାନେ ଆପଣଙ୍କ ଯେଉଁ ମିଡ଼ିଆ ବଜାଉଛନ୍ତି, ସେ ମିଡ଼ିଆରୁ ଯେଉଁ ନାଣ୍ଡୁ ଗାଣ୍ଡୁ ଯେଉଁ ଭାଷା କଥାବାର୍ତ୍ତା କରୁଛି, ଏଇ ଯେଉଁ କଥାବାର୍ତ୍ତାରୁ ଆମେ ଜାଣିଲୁ ଗୋଟେ ମାଲିକକୁ ଅସମ୍ମାନ କଲା। ତେଣୁକରି ଆମେ ବାଧ୍ୟ ହେଇକି।
ଆଜ୍ଞା, ମାଲିକ କ'ଣ ବାଡ଼େଇ ନାହାନ୍ତି?
ମାଡ଼ ମାରିଥାଇ ପାରନ୍ତି।
ଦେଖନ୍ତୁ, ମାଡ଼ ମାରିବା କଥା, ଯେହେତୁ ସେ ମାଲିକ ସଂଘକୁ କଳାକାର ସଂଘ ସେ ଗୋଟେ ସଂଘ କରିଛନ୍ତି, ସେମାନେ କ'ଣ କଲେ? ମାଲିକ ସଂଘକୁ ଜଣେଇଲେ। ଜଣେଇଲା ପରେ ଆପ୍ଲିକେସନ୍ ଦେଲେ। ଦେଲା ପରେ ସେ ପର୍ଯ୍ୟନ୍ତ ଅପେକ୍ଷା ନ କରିକି ଯେହେତୁ ଥାନାକୁ ପଳେଇଲେ, ଆଇନକି ଆଶ୍ରୟ ଆଇନକି ହାତକୁ ନେଲେ। ତେଣୁକରି ଆଇନ ତ ଉର୍ଦ୍ଧ୍ୱରେ ଆମେ ନୁହଁ ନା।
ଯେ ନାଣ୍ଡୁ ପଣ୍ଡା ତାଙ୍କୁ ମାଡ଼ ନ ମାରିଥାନ୍ତି ବୋଲି କ'ଣ ପ୍ରମାଣ ଅଛି?
ଦେଖନ୍ତୁ, ପ୍ରମାଣ କହିବ କିଏ? ପ୍ରମାଣ ଦେବ।
ସିସିଟିଭି ଫୁଟେଜରେ ଛେଡ଼ଖାନି କରିଛନ୍ତି ନାଣ୍ଡୁବାବୁ ବୋଲି ଅଭିଯୋଗ ହଉଛି।
ନା, ସେ ଅଭିଯୋଗ ଶୁଣନ୍ତୁ, ଥାନାବାଲା କହିବେ ନା, ଆଉ ମାଲିକ ସଂଘ ଆମେ କହିପାରିବୁ?
ପାଇଁ ଅପେକ୍ଷା କାହିଁ କଲେ ନାହିଁ? କାହିଁକି?
କିଏ ଅପେକ୍ଷା କରିବ?
ଆପଣମାନେ ଯୋଉ ତାଙ୍କ ଯୋଉ
ନା, ଯେହେତୁ ସେ ଥାନାକୁ ପଳେଇଲେ, ଆଇନକି ଆଶ୍ରୟ ନେଇଗଲେ ସେ, ତେଣୁକରି ଥାନାବାଲା ଯାହା କରିବେ, ଆଇନ ଯାହା କରିବ। ତେଣୁକରି ଯେହେତୁ ମାଲିକ ସଂଘକୁ ଡାଇରେକ୍ଟ ମିଡ଼ିଆ ଆଗରେ ଏଇ ଟାଇପ୍ର ବାଇଟ୍ ଦେଲେ, ଆମେ ବାଧ୍ୟ କି ନିଷ୍ପତ୍ତି ନେଲୁ।
ଆଜ୍ଞା, ନରି ପଣ୍ଡା ପୁଣି ଯାତ୍ରାକୁ ଫେରିବେ ନା ଫେରିବେନି?
ନିଶ୍ଚୟ। କାହିଁ, ଶୁଣନ୍ତୁ, ସବୁ ଜିନିଷର କ୍ଷମା ଅଛି। ନରି ପଣ୍ଡା ଏମିତି କ'ଣ କରିଦେଇଛି? ଯେହେତୁ ନାଣ୍ଡୁ ଗାଣ୍ଡୁ କହିଦେଇଛି, ଗୋଟେ ମାଲିକକୁ ଅସମ୍ମାନ କରିଛି, ସିଏ ଯଦି କ୍ଷମା ଆଚରଣ କରନ୍ତି, ତାଙ୍କ ଭୁଲଟାକୁ ସିଏ ସ୍ୱୀକାର କରନ୍ତି, ନିଶ୍ଚୟ ସ୍ୱାଗତ ଯୋଗ୍ୟ। ଆମେ ମାଲିକ ସଂଘ, ଶୁଣନ୍ତୁ, କ'ଣ କହିଲେ? ମାଲିକ କ୍ଷମା କାହାକୁ ମାଗିବେ ଆପଣ କୁହନ୍ତୁ? ମାଲିକ କ୍ଷମା କାହାକୁ ମାଗିବେ? କଳାକାର ଶୁଣନ୍ତୁ। ନା, ଆକ୍ରୋଶମୂଳକ କେଉଁଠୁ ଆସିଲା? ଯେହେତୁ ମୋ କହିବା କଥା, କଳାକାର ଜଣେ ଆମ ମାଲିକ ସଂଘ ଭାଇଙ୍କର ମାନେ ଚାକିରି କରିଛନ୍ତି, ସେଇ ମାଲିକ ସଂଘରେ ରହିବେ। ତେଣୁକରି ସେ କଳାକାର ସେଠି ରହିବେ। ରହିଲା ପରେ ଯଦି ଅସମ୍ମାନ କଲେ ଆମେ ବାଧ୍ୟ କି ବିହିତ ପଦକ୍ଷେପ ନେଲୁ।
ବିଗତ ଦିନେ ଦେଖିବା, ବିଗତ ଦିନେ ମଧ୍ୟ
କଳାକାର ମାନଙ୍କ ବିନା ମାଲିକ ମାନଙ୍କର କିଛି ଅସ୍ତିତ୍ୱ ନାହିଁ।
ନା, ଶୁଣନ୍ତୁ, ଘଟଣା ଅଛି କ'ଣ? କଳାକାର ମୁଁ ସବୁବେଳେ ଭଲ ପାଏ ନୂତନ ନୂତନ କଳାକାର ଗଢ଼ି ଉଠନ୍ତୁ। କାହିଁକି ଯେଉଁମାନଙ୍କୁ 60 ବର୍ଷ ହେଲା ସେମାନେ ହିରୋ କରୁଛନ୍ତି, 50 55 ବର୍ଷ ହେଲାଣି ହିରୋ କରୁଛନ୍ତି।
କଳାକାର ସୁଯୋଗ ପାଇବେ?
ନିଶ୍ଚୟ। ମୁଁ ତ ରାଜଧାନୀ ପାର୍ବତୀ, ମୁଁ ତ ଓଡ଼ିଶା ପରା କରିଥିଲି ତିନିଟା ପାର୍ଟି। ସେଥିରେ ନୂଆ କଳାକାରଙ୍କୁ ସବୁବେଳେ
ଏଇଭଳି ଘଟଣା ଘଟିଲେ ଲୋକମାନେ ଯାତ୍ରାକୁ ଆକୃଷ୍ଟ
ନା, ଯାତ୍ରାକୁ ଆକୃଷ୍ଟ ହେବେ। କାହିଁକି ହେବେ?
କିପରି ହେବେ? ଆପଣ ମାନେ ଯଦି ଏଇଭଳି ଘଟଣା ସବୁ ଘଟେ?
କ'ଣ ମାଲିକମାନେ କ'ଣ ଘଟେଇଲେ ଆପଣ କୁହନ୍ତୁ।
ଆପଣମାନଙ୍କ ଭିତରେ ସମନ୍ୱୟ ରହୁନି।
ନା, ସମୟ ରହୁନି। ଶୁଣନ୍ତୁ, ମାଲିକମାନେ କିଏ ଖୁସିରେ ପାର୍ଟି କରୁଛି କାହାର
ଆଜ୍ଞା, ଗୋଟେ କଥା କହିବେ, ଆଜି ଆପଣ ମିଟିଂ ଆସିଛନ୍ତି, କ'ଣ କ'ଣ ଉପରେ ଆଲୋଚନା ହବ? ପୀୟୁଷ ତ୍ରିପାଠୀ ମଧ୍ୟ ଆସିଛନ୍ତି।
ହଁ।
କ'ଣ ଆଲୋଚନା ହେବ?
କ'ଣ ଆଲୋଚନା ହେଲାଣି ତ ମୁଁ ତ ଏପର୍ଯ୍ୟନ୍ତ ଜାଣିନି। ଗଲା ପରେ କ'ଣ ଆଲୋଚନା ହେଲା, କ'ଣ ହେଲା, ସେ ଟଙ୍କା ଦେଲେ କି ନାହିଁ, ତେଣୁକରି ସମୟ କହିବ ନା। ଆଉ ସେ ଦୁର୍ଗା ମନ୍ଦିରରୁ ସେ ନିଜେ ଏବଂ ତାଙ୍କ ମାଧ୍ୟମରେ ଯେଉଁ କଳାକାର ସାଙ୍ଗଟା ଟିମ୍ ଥାଏ, ସେ ଟିମ୍କି ନେଇକି 2 କୋଟି 65 ଲକ୍ଷ ନେଇଛନ୍ତି। ସିଂହବାହିନୀ, ଦୁର୍ଗା ମନ୍ଦିର, ଦୁର୍ଗା ମନ୍ଦିର।
ପୀୟୁଷ ତ୍ରିପାଠୀ ଏକୁଟିଆ ନେଇଛନ୍ତି ନା ଟୋଟାଲ ଟିମ୍ ପାଇଁ ସେ?
ତାଙ୍କ ଟିମ୍ ପାଇଁ ନେଇଛନ୍ତି। 2 କୋଟି 65ର ନେଇଛନ୍ତି ଏବଂ କାଳିଆବୁ ଠାରୁ ବା ସୂର୍ଯ୍ୟ ମନ୍ଦିର ମାଲିକଙ୍କ ଠାରୁ 72 ଲକ୍ଷ ନେଇଛନ୍ତି।
ସାର୍, ଏବେ କୁହାଯାଉଛି କି ମାଲିକମାନେ ଜାଣିଶୁଣି ପୀୟୁଷକୁ ବଦନାମ କରିଥିଲେ।
ନା, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା।
ନା, ସେ ନିଜକୁ ନିଜେ ବଦନାମୀ ହେଇଛନ୍ତି। ମୋ କହିବା କଥା ଯଦି
ଗୋଟେ କଥା, ମାଲିକଙ୍କ ଭିତରେ ସମନ୍ୱୟ ଅଛି?
ହବାକୁ ଯାଉଛି ବା ଆଥରକ ହେଇଛି, ବର୍ତ୍ତମାନ ରହିବ।
ଯଦି ସମନ୍ୱୟ ଥାନ୍ତା ତାହେଲେ ବୋଧେ ଘଟଣା
ଏ ନିଶ୍ଚୟ ହେଇନଥାନ୍ତା, କିଛି ନାହିଁ। ମାଲିକମାନେ ଏକ ରହିଲେ।
ଆଜ୍ଞା, ଶୁଖିଲାରେ ପବ୍ଲିସିଟି ମିଳୁନି କି?
ଚର୍ଚ୍ଚା ହଉଥିଲା ଦୁଇ ଦୁଇଟି ପାର୍ଟିରୁ ପଇସା ନେଇଥିଲେ ବୋଲି, ବର୍ତ୍ତମାନ ତିନୋଟି ପାର୍ଟି।
ଶୁଖିଲାରେ ପବ୍ଲିସିଟି ମିଳୁନି କି କଳାକାରମାନଙ୍କୁ? ଯେତେବେଳେ ହଉଛି ଏସବୁ ବାଦ ବିବାଦ ଘଟୁଛି, ଆପଣମାନେ ଅଭିଯୋଗ କରୁଛନ୍ତି, ସିଏ ଅଭିଯୋଗ କରୁଛନ୍ତି
ନା, ମାଲିକମାନେ କାହାକୁ ଅଭିଯୋଗ କଲେ? ମାଲିକମାନେ କାହାକୁ ଅଭିଯୋଗ କଲେ?
ଯେ ଆପଣମାନଙ୍କ ପାଖରୁ ସେ ଟଙ୍କା ନେଇଛନ୍ତି ବୋଲି।
ନା, ଟଙ୍କା ନେଇଛନ୍ତି ବୋଲି ଆମେ ଜାଣିଲୁ କେମିତି? ନା, ଯେତେବେଳେ ଆସିଲେ ଏଇ ମିଡ଼ିଆ ଭାଇମାନେ ଡିକ୍ଲେୟାର କଲେ। ଆଉ ମାଲିକମାନେ ଜାଣିଲେ କେତେବେଳେ?
ଆଚ୍ଛା ସାର୍, ସାର୍, ଏ ଯାତ୍ରା ଇଣ୍ଡଷ୍ଟ୍ରିରେ ଏ କ୍ୟାସ୍ ଗୁଡ଼ାକ କାହିଁ କ୍ୟାସ୍ ସିଷ୍ଟମ ଚାଲିଛି, ଅନଲାଇନ୍ ସିଷ୍ଟମ କାହିଁ
ହଁ,
ହଁ
ଚାଲୁନି?
ଦେଖନ୍ତୁ, କ୍ୟାସ୍ଟା କେଉଁଠୁ ଆସୁଛି? ନା, ଯେତେବେଳେ ଦର୍ଶକମାନଙ୍କ ପଇସା, ଯାହା ପାଖେ କ୍ୟାସ୍ ଅଛି କ୍ୟାସ୍ ଦେଉଛି, କିନ୍ତୁ ମୋର ସବୁ କେବେ କ୍ୟାସ୍ ନାହିଁ। ମୋ ରାଜଧାନୀରେ ସବୁବେଳେ ଚେକ୍। ହଁ, ମୁଁ ଟଙ୍କା କେଉଁଠୁ ଆଣିବି? କାହିଁକି ମୁଁ ତ ବହୁତ ଛାଡ଼ନ୍ତୁ ସେ କଥା।
ସାର୍, ସେମାନେ ଯୋଉ ଭଳିଆ ପଇସା ନେଉଛନ୍ତି, 55 ଲକ୍ଷ, 60 ଲକ୍ଷ, କୋଟିଏ ଟଙ୍କା,
ନାଇଁ ଆଜ୍ଞା, ଶୁଣନ୍ତୁ, ଏଇଟା ବି ଗୋଟେ ପ୍ରଶ୍ନ ଉଠୁଛି, ଟ୍ୟାକ୍ସ ଉପରେ କଥା ଆସୁଛି ଆଜ୍ଞା।
କାହିଁକି ଯାତ୍ରା ପାର୍ଟିରେ ମୁଁ କେବେ 100 ଟଙ୍କା ବି ଲାଭ କରିନାହିଁ। 8 ବର୍ଷ ଭିତରେ ମୁଁ ବହୁତ ପଇସା ହରେଇଲାଣି। ମୁଁ ଖୁସିରେ ପାର୍ଟି କରିଥିଲି, ଖୁସି। ମୁଁ କେବେ ନା ଯାତ୍ରା ପାର୍ଟି ମୋର ବିଜନେସ୍।
ତା ବିଜନେସ୍ ପାଇଁ ଆପଣ ଯାତ୍ରା କରନ୍ତି? ବହୁତ ବଡ଼ କଥା ଆପଣ କହୁଛନ୍ତି।
ହଁ,
କେମିତି ଖଣ୍ଡନ କରିବେ? 8 ବର୍ଷରେ ଆପଣଙ୍କ ଜମା ଲାଭ ହେଇନି?
ଏଇ ବର୍ଷ ଆଶା କରିଛି, ଯେଉଁ ଅନୁସାରେ କଳାକାର ରଖିଲି, ନିଜେ ବୁଝିବି ଏବଂ ଲାଭ।
ସାର୍, ଆପଣ ଯାତ୍ରା ପାର୍ଟି
ନା, ସଂସ୍ଥାଟା କ'ଣ ବାଧ୍ୟ ହେଇକି ଯାହାଫଳରେ କି ମୁଁ ସତ କଥା କହିବି, ସତ୍ୟଟା ସବୁବେଳେ ସତ୍ୟ।
ସାର୍।
କାହିଁକି 100 ମିଛ କଥା କହିକି ଗୋଟିଏ ସତ୍ୟରେ ପରିଣତ କରିପାରିବ ନାହିଁ। ମୁଁ ସମ୍ପୂର୍ଣ୍ଣ ଜାଗା ବିକିକି ମୁଁ ପାର୍ଟି କରିଛି।
ସାର୍, ସର୍ବଶେଷରେ ଆଜି କ'ଣ ହବ?
ସର୍ବଶେଷରେ ଶୁଣନ୍ତୁ, ଦୁଇ ପାର୍ଟିଙ୍କର ଟଙ୍କା ଦେଇସାରିଲା ପରେ ମାଲିକମାନେ କ'ଣ ନିଷ୍ପତ୍ତି କରୁଛନ୍ତି, ଆପଣମାନେ ଆଉ ଅପେକ୍ଷା କରନ୍ତୁ ଘଣ୍ଟା 2 ଘଣ୍ଟା।
ସାର୍, ଯୋଉମାନେ କ୍ୟାସରେ ଲେଣଦେଣ କରୁଛନ୍ତି ଟ୍ୟାକ୍ସ ଫାଙ୍କୁଛନ୍ତି କି?
ହଁ, ନିଶ୍ଚୟ ନିଶ୍ଚୟ। ମୋ କହିବା କଥା, ଯଦି କଳାକାରଙ୍କଠୁ ମାନେ କମିଟିରୁ କମିଟି ଟଙ୍କା ଦେଉଛି ଏବଂ ସେ କମିଟି ଆଣିକି ଯଦି ଆମେ ବ୍ୟାଙ୍କରେ ଇଏ କରନ୍ତେ ତାହେଲେ
ସାର୍, ତଦନ୍ତ ପରିସରଭୁକ୍ତ କରିବା ଦରକାର, ଇନକମ୍ ଟ୍ୟାକ୍ସ
ହଁ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ଆଚ୍ଛା, ପିୟୁଷ ତାହେଲେ କେତେ 2 କୋଟି ଆଜି ଫେରେଇବେ?
ଯାତ୍ରାର ସଂସ୍କାର ଆସିବା ଦରକାର ନା ନାଇଁ ଭାଇ?
2 କୋଟି 65, ସେମାନେ ଶୁଣନ୍ତୁ, 2 କୋଟି 65 ଲକ୍ଷ ଦୁର୍ଗା ମନ୍ଦିର ମାଲିକ, ଏ ଯେଉଁ ସିଂହବାହିନୀ ମାଲିକ କହୁଛନ୍ତି, କାଳିଆବାବୁ ସୂର୍ଯ୍ୟ ମନ୍ଦିର ମାଲିକ ସିଏ 72 ଲକ୍ଷ କହୁଛନ୍ତି। କେତେ ସତ କେତେ ମିଛ ବର୍ତ୍ତମାନ ଜଣାପଡ଼ିବ।
ତାହେଲେ ତଥାପି କେତେ ଟଙ୍କା ସେ ଫେରେଇବେ? 2 କୋଟି ଫେରେଇବେ
2 କୋଟି 65 ଲକ୍ଷ, 72 ଲକ୍ଷ।
ପ୍ଲସ୍ ଗାଡ଼ି,
ମାନେ 3 କୋଟି ପାଖେ ଗାଡ଼ି।
ହଁ
ପ୍ଲସ୍ ଗାଡ଼ି।
ପ୍ଲସ୍ ଗାଡ଼ି।
ହଁ, ଗାଡ଼ିଟା ତ ସେଇଟା ଏକ୍ସଟ୍ରା ଗାଡ଼ି ଆଉ।
ଆଉ ଗାଡ଼ି 7 ଲକ୍ଷ, ଆଉ ସେଇଟା କେମିତି ମିଶେଇବେ?
ହଉ ଛାଡ଼ ସାର୍, ଯାଆନ୍ତୁ ଉପରକୁ।
ହଁ।
7 ଲକ୍ଷ ନା
ଅଜୟ, ଛାଡ଼ ସାର୍, ଯାଆନ୍ତୁ।
ଆଜ୍ଞା, ଯେତେବେଳେ
16 ଲକ୍ଷ ଅଛି?
ହଉ, ମୋତେ ଟିକେ ସମୟ ଦିଅ।
କଳାକାର, ଶୁଣନ୍ତୁ, ଯେତେବେଳେ କଳାକାର ହାଇ ପଇସା ନେଉଛନ୍ତି, ଏଥିରେ କାହାର ଭୁଲ ରହୁଛି?
ହଁ, ମାଲିକଙ୍କର ସ୍ୱତନ୍ତ୍ର ଭୁଲ ଏଇଟା।
ମାଲିକମାନେ,
100 100 ମୁଁ ଆରଥରିକ ବାଇଟ୍ରେ କହିଛି, କଳାକାର ମୁଁ କହିବା କଥା, ଗୋଟେ ଆଇଏସ୍ ଅଫିସର ଦରମା କେତେ ପାଉଛି, ଗୋଟେ ଓଏସ୍ ଅଫିସର ଦରମା ପାଉଛି ନିଶ୍ଚୟ।
ତାଙ୍କ ଦରମାଟା ବି ଅଧିକା।
ଏଥିରେ ମାଲିକମାନଙ୍କର ଭୁଲ ରହୁଛି।
IAS IPS ଲେଭେଲର ଦରମା।
ଆଉ ମାଲିକଙ୍କର ଏଇଟା ଭୁଲ ନୁହଁ? ଭୁଲ ମାନେ 100 100ରେ ମୁଁ କହିବି ଭୁଲ। କେମିତି ଭୁଲ? ନା, ଏଇ ଯେ ସଂଗଠନ ଏକ ଥାନ୍ତା ଆଉ କ'ଣ ଭୁଲ ହବ? ନା 26 27 ଭୁଲ ହବ। ପୁଣି ଯଦି ଏ ମାଲିକ ସଂଘ ଭାଙ୍ଗିଯିବ, ତାପରେ ଯେଉଁ ଐତିକ ଚାଲିଛି ସେମିତି ଚାଲିବ।
ତାମାନେ ଗୋଟେ ଆଇଏସ୍ ଓଏସ୍ ର ଲେବୁଲର, ଆଇଏସ୍ ଲେବୁଲର ପଇସା ଏମାନେ ପାଉଛନ୍ତି,
IAS IPS.
ତାଠୁ ଅଧିକା, ତାଠୁ 100 100ରେ ଅଧିକା।
ତାଠୁ ଅଧିକା ମନ୍ତ୍ରୀ ପରେ ବି।
ଆପଣ ହିସାବ କରୁନାହାନ୍ତି। ସେ ବାଇଟି ଦେଇଛି ନିଜେ 70 ଲକ୍ଷ ନା 80 ଲକ୍ଷ ଟଙ୍କା, 80 ଲକ୍ଷ ଟଙ୍କା ପାଉଛି କି ଗୋଟା
ଆଜ୍ଞା, 60 ବର୍ଷରେ ବି ଗୋଟେ ହିରୋ ହଉଛନ୍ତି, କିନ୍ତୁ ଯେଉଁମାନେ ନୂଆ କଳାକାର ସେମାନେ ପାଉନାହାନ୍ତି ସୁଯୋଗ।
ପାଉନାହାନ୍ତି କାହିଁକି? ଏତେ କିଛି ଗୁଣରେ ଦର୍ଶକ ବି ଦାୟୀ। ଦର୍ଶକ କ'ଣ ଏ ହିରୋ ଅଛି? ଯଦି ବିଜୟ ମହାନ୍ତି ଥାନ୍ତା, ସିଏ ରୋଲ୍ କରିଥାନ୍ତା, ଲୋକମାନେ ସେଠିକି ଯିବେ। ଗୋଟେ ନୂଆ ହିରୋ ଯଦି ଯାଇ ରୋଲ୍ କରିଥାନ୍ତା, ଏ ନୂଆରୁ କେହି ଚିହ୍ନି ନାହାନ୍ତି। ଯେପର୍ଯ୍ୟନ୍ତ ଚାହିଦା ଆସିନାହିଁ ଜଣଙ୍କର, ତାକୁ ଲୋକ ଦେଖିବାକୁ ବି ଯିବେ ନାହିଁ।